ଟାଇକୋଣ୍ଡ ପ୍ରତିଯୋଗିତାର ମେଡାଲ ଓ ସାର୍ଟିଫିକେଟ୍ ବିତରଣ ଉତ୍ସବ। ଟାଇକୋଣ୍ଡ ଆସୋସିଏସନ ଅଫ୍ ଜୁନ୍ ମାସ 25 ଓ 26 ତାରିଖରେ ରେଲୱେ କଲ୍ୟାଣୀ ମଣ୍ଡପରେ 15ତମ ଜିଲ୍ଲାସ୍ତରୀୟ କିରୋଗି ଓ ସପ୍ତମ ଜିଲ୍ଲାସ୍ତରୀୟ ପୁମେସ୍ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ। ପୁରୀ ଜିଲ୍ଲାର 11ଟି ବ୍ଲକରୁ 16ଟି ଟ୍ରେନିଂ ସେଣ୍ଟରରୁ କିରାଗି ଓ ପୁମେସ୍ ଇଭେଣ୍ଟରେ 600ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ବୁଦ୍ଧିଷ୍ଟ ଟାଇକୋଣ୍ଡ ଏକାଡେମୀ ପକ୍ଷରୁ 101 ଜଣ କିରୋଗି ଓ 82 ଜଣ ପୁମସେ ଇଭେଣ୍ଟରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଇଲେକ୍ଟ୍ରୋନିକ୍ସ ଫେସନ ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଥିଲା। ଏଥିରେ ଶ୍ରୀକ୍ଷେତ୍ରର ଗୌରବ ଶ୍ରୀ ଅନିଲ ଗୋଛିକାର ମୁଖ୍ୟ ଅତିଥି ରୂପେ ଆମନ୍ତ୍ରିତ ହେବା ସହ ଭାରତୀୟ ମହିଳା ଜୁନିୟର ଦଳର ଚିଫ୍ କୋଚ୍ କୁମାରୀ ମନୀଷା ସାମଲ, ରାଜ୍ୟ ଟାଇକୋଣ୍ଡ ସଂଘର କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଜିଲ୍ଲା ଟାଇକୋଣ୍ଡ ସଂଘର ସଭାପତି ଧବଳେଶ୍ୱର ମହାପାତ୍ର ସମ୍ମାନ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ଏଥିରେ ବୁଦ୍ଧିଷ୍ଟ ଟାଇକୋଣ୍ଡ ଆସୋସିଏସନ କିରୋଗିରେ 40ଟି ସ୍ୱର୍ଣ୍ଣ, 28ଟି ରୌପ୍ୟ ଓ 30ଟି ତାମ୍ର ପଦକ ହାସଲ କରିଥିଲେ। ପୁମସେରେ 35ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଓ 16ଟି ତାମ୍ର ହାସଲ କରି ଏକାଡେମୀ ଉଭୟ ଇଭେଣ୍ଟରେ ଚାମ୍ପିୟନ ହୋଇଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ଅନିଲ ଗୋଛିକାର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହ ବୁଦ୍ଧିଷ୍ଟ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କୁ କ୍ରୀଡ଼ା ସ୍ୱରୋଜଗାର ପ୍ରତିଶ୍ରୁତି ଦେଇଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍ଗ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।